ଆମେରିକା ନିର୍ବାଚନରେ ବିଜୟୀ ହେବା ପରେ ରାଷ୍ଟ୍ରପତି ପଦ ସମ୍ଭାଳିବାକୁ ଯାଉଛନ୍ତି ଜୋ ବାଇଡେନ୍। ଏହାରି ଭିତରେ ଭାରତ ଏବଂ ଆମେରିକା ମଧ୍ୟରେ କେମିତି ରହିବ ସମ୍ପର୍କ, ତାକୁ ନେଇ ବି ଚର୍ଚ୍ଚା। ଏପରି ସମୟରେ ଜୋ ବାଇଡେନଙ୍କ ଭାରତ ସମ୍ପର୍କକୁ ନେଇ ବି ଆଲୋଚନା ହେଉଛି, ଯେଉଁ ପ୍ରଶ୍ନର ଉତ୍ତର 2013ରେ ରଖିଥିଲେ ଖୋଦ୍ ବାଇଡେନ୍। 2013ରେ ଉପରାଷ୍ଟ୍ରପତି ପଦରେ ଥିବା ସମୟରେ ଭାରତ ଗସ୍ତରେ ଆସିଥିଲେ ବାଇଡେନ୍। ଏହି ସମୟରେ ମୁମ୍ବାଇରେ ବାଇଡେନ୍ କହିଥିଲେ ଯେ 1972ରେ ମୁମ୍ବାଇରେ ରହୁଥିବା ବାଇଡେନ୍ ନାମକ ଜଣେ ବ୍ୟକ୍ତିଙ୍କର ପତ୍ର ମିଳିଥିଲା ଏବଂ ଏହି ଚିଠି ମାଧ୍ୟମରେ ଜୋ ବାଇଡେନଙ୍କୁ ଜଣାଯାଇଥିଲା ଯେ ଭାରତରେ ଥିବା ବାଇଡେନ୍ ଏବଂ ଜୋ ବାଇଡେନଙ୍କର ପୂର୍ବପୁରୁଷ ଗୋଟିଏ ଥିଲେ ଏବଂ 1800 ଶତାବ୍ଦୀରେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ। 1972 ମସିହାରେ ଜୋ ବାଇଡେନ୍ ପ୍ରଥମ ଥର ପାଇଁ ସିନେଟ୍ର ସଦସ୍ୟ ବନିଥିଲେ। ସେହି ସମୟରେ ତାଙ୍କୁ ଏହି ଚିଠି ମିଳିଥିଲା। ତେବେ ଏହି ଦାବିକୁ ନେଇ ସେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିନଥିଲେ।